ଯାଜପୁର ଜିଲ୍ଲାରେ ବଢ଼ି ଚାଲିଛି ଲୁଟେରାଙ୍କ ଉପଦ୍ରବ। ସହର ଛାତି ଉପରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା। ରାତି ଅଧିଆ ଘରେ ପଶି କଳାକନା ବୁଲାଇ ଦେଉଛନ୍ତି ଲୁଟେରା। ଏନ୍ସି କଲେଜ ରୋଡ, ଲଳିତେଶ୍ୱର ନଗର ଆଦି ଅଞ୍ଚଳରେ ସିରିଜ ଚୋରି ପୋଲିସର ନିଦ ହଜାଇ ଦେଇଛି।
ଯାଜପୁର ଟାଉନ ଥାନାର ଲଳିତେଶ୍ୱର ନଗର ଅଞ୍ଚଳରେ ସିରିଜ ଲୁଟ୍। ଗୋଟିଏ ରାତିରେ ଦୁର୍ବୃତ୍ତମାନେ ତିନୋଟି ଘରୁ କଳାକନା ବୁଲାଇ ନେଇଛନ୍ତି। ସୁଶାନ୍ତ ପରିଡ଼ାଙ୍କ ଘରେ ପଶି ଟଙ୍କା, ସୁନା ଲୁଟି ନେଇଥିଲେ ଲୁଟେରା। ସେହିପରି ଅମ୍ବିକା ମଣ୍ଡପ ନିକଟରେ ଏକ ଘରର ଗ୍ରିଲ୍ କାଟି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସେହିପରି ଜୟନ୍ତ କୁମାର ବେହେରା ଏବଂ ନରହରି ସାମଲଙ୍କ ଘରୁ ମଧ୍ୟ ଚୋରି ହୋଇଛି। ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି।
ଆମେ ତ ଆକ୍ଚୁଆଲି ନଥିଲୁ, ଭ୍ୟାକେସନ ପାଇଁକି ମୁଁ ଘରେ ଭୁବନେଶ୍ୱରରେ ଥିଲି। ଆମର ଓନର ସାର୍ କଲ୍ କଲା, ସାର୍ଙ୍କୁ କଲ୍ କଲେ। କଲ୍ କଲା ପରେ ସେ ଜଣେଇଲା ପରେ ଆମେ ଯାହା ଫୋନରେ କହିଲେ କି ବହୁତ ସାରା ସୁନା ଗହଣା ଯାହା ଥିଲା ପଳେଇଛି। ଆମେ ଆସିକି ବି ଦେଖିଲୁ, ସେମ୍ ସିଚୁଏସନ, ମେନ୍ ଡୋର ଭଙ୍ଗା ହେଇଛି ଆଉ ଗଡରେଜରେ ଯାହା ସୁନା ଥିଲା ସବୁ ସୁନା ଗୁଡା ତାର ଖୋଳ ଗୁଡା ଥୁଆ ହେଇଛି, ସୁନା ଗୁଡା ବାହାର କରିକି ନେଇଯାଇଛନ୍ତି।
ବାପା 6:30 7ଟା ବେଳେ ବାପା ବନ୍ଦ ବାନ୍ଦ କରିକି ସବୁ ଯାଇଛନ୍ତି, ସବୁ ଗୁଡ଼ା ତାଲା ଦେଇକି ଲକ୍ କରିକି। ଯେହେତୁ ଆମେ ଆସିବୁନି ଏଇନେ 10 ଡେଜ୍, ଜେଜେଙ୍କର ଡେଥ୍ ହେଇଗଲା ବୋଲି ବାପା ସବୁ ବନ୍ଦ ବାନ୍ଦ କରିକି ଯାଇଥିଲେ। ତାପରେ ଆଣ୍ଟି ଅଙ୍କଲ ବି, ଓନର ଅଙ୍କଲ ଆଣ୍ଟି ସେମାନେ ବି ନଥିଲେ, ସେ ଯାଇଥିଲେ ଭୁବନେଶ୍ୱର। ଯେହେତୁ ମୋର ବାହାଘର ଠିକ୍ ହେଇ ଆସିଥିଲା, ତ କ'ଣ ସବୁ ଥିଲା, ହାର, କାନଫୁଲ ଫାନଫୁଲ, ମାମାଙ୍କର କ'ଣ ସବୁ ଥିଲା ଆଉ ଟଙ୍କା ଥିଲା। ଜେଜେଙ୍କର ଯେହେତୁ ଡେଥ୍ ହେଇଯିବ, ବ୍ୟାଙ୍କରୁ ଆମେ ଉଠେଇକି ରଖା ହେଇଥିଲା ପାଖାପାଖି 2 ଲାକ୍ସ ପାଖାପାଖି, ଜେଜେଙ୍କ କାମ ଯେହେତୁ।
ପର୍ଯ୍ୟାପ୍ତ ମାତ୍ରାରେ ପେଟ୍ରୋଲିଂ ହେଇପାରୁନାହିଁ, ସନ୍ତୋଷଜନକ ପେଟ୍ରୋଲିଂ ହେଇପାରୁନାହିଁ। ସେଥିପାଇଁ ଆମେମାନେ ସଫର ରହୁଛୁ। ପୋଲିସର ପେଟ୍ରୋଲିଂ ଆହୁରି ତେଜ କରିବାକୁ ପଡିବ, ଆହୁରି ଆକ୍ଟିଭ କରିବାକୁ ପଡିବ। ଆଉ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ତରଫରୁ ଯାହା ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା ଆହୁରି ଅଧିକ ମାତ୍ରାରେ କରିବାକୁ ପଡିବ।
ଯାଜପୁରରେ ମାତିଛନ୍ତି ଲୁଟେରା। ବାଦ ପଡୁନାହିଁ ଦେବାଦେବୀ ମନ୍ଦିର। ମା ତାରିଣୀ ମନ୍ଦିରରୁ ସମସ୍ତ ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ମାଙ୍କ ବାର୍ଷିକ ଉତ୍ସବ ପୂର୍ବରୁ ଲୁଟେରାମାନେ ମନ୍ଦିରରୁ ସବୁ କିଛି ଲୁଟି ନେଇଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନ ଅଭାବରୁ ଏପରି ଘଟଣା ବଢ଼ି ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଧିକାଂଶ ଲୁଟ୍ ଘଟଣାରେ ଲୁଟେରାମାନେ ସିସିଟିଭି ଫୁଟେଜରେ ପ୍ରମାଣ ଛାଡ଼ି ଯାଉଛନ୍ତି। ତଥାପି ଲୁଟେରାଙ୍କୁ ଧରିବାରେ ବିଫଳ ପୋଲିସ। ଅନ୍ୟପଟେ ଯାଜପୁର ଏସ୍ଡିପିଓ କହିଛନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ।
ଯାଜପୁରରେ ବର୍ତ୍ତମାନ ଆଉ ଜନସମାଗମ ଲୋକରେ ଆଉ ଅଶାନ୍ତ ହେଇପଡ଼ିଲାଣି ପୁରା। ଦିନ ଦ୍ୱିପହରେ ବି ଚୋରି ହେଉଛି। ଏଥିରେ ପ୍ରତ୍ୟେକ ଘର ପାଖରେ ଲାଇଟ୍ ପୋଷ୍ଟ ଥିଲେ ମଧ୍ୟ ଗୋଟିଏ ଲୋକ ଆସି ଚାରି ଚାରିଟା ଘର ଭିତରେ ପଶି ଏଠି କଳାକନା ପୁରା ବୁଲେଇକି ଯାଇଛି। ତେଣୁକରି ଏଥିପ୍ରତି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉ।
ହଁ, ଏଟା ବାସ୍ତବିକ ସତ୍ୟ କଥା ଯେ ଗତ କିଛି ଦିନ ହେବ ଯାଜପୁର ଅଞ୍ଚଳରେ ଚୋରି ବିଭିନ୍ନ ଜାଗାରେ ହେଇଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ମଙ୍ଗଳପୁର ବିଞ୍ଝାରପୁର ଅଳପୁର ଗୋଟେ ବଡ଼ ଧରଣର ଡକାୟତ ଗ୍ୟାଙ୍ଗ ଧରିଥିଲୁ ଏବଂ ତାଙ୍କଠୁ କିଛି ଟଙ୍କା, ସୁନା ଇତ୍ୟାଦି ରିକଭରି କରିଥିଲୁ। ସେ ଫରୱାର୍ଡ ହେଇଥିଲେ। ୟା ଭିତରେ ଯାଜପୁର ଟାଉନ ଅଞ୍ଚଳରେ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ, କିଛି ଦିନ ହେବ ଯେଉଁମାନେ ବାହାରିକା ଲୋକ କିଛି ଭଡ଼ା ନେଇ ରହୁଛନ୍ତି, ସେମାନେ ଘର ତାଲା ପକେଇ ତାଙ୍କ ଘରକୁ ଯାଉଛନ୍ତି କିମ୍ବା ଛୁଟିରେ ଅନ୍ୟ କୁଆଡ଼େ ବାହାରକୁ ଯାଉଛନ୍ତି। ଏ ଯେଉଁ ଆକ୍ୟୁଜ ମାନେ, ସେମାନେ ଦିନ ବେଳା ରେକି କରୁଛନ୍ତି ଏବଂ ରାତିରେ ତାଙ୍କ ଘର ଭାଙ୍ଗି ନେଉଛନ୍ତି। ଆମେ ହୁଏତ ସେ ଘରକୁ ଫୋକସ୍ କରି ନାଇଟ୍ ପେଟ୍ରୋଲିଂ ଧ୍ୟାନ ଦେବୁ କିମ୍ବା ଆମର ହୋମଗାର୍ଡ ହୁଅନ୍ତୁ, କନଷ୍ଟେବଳ ହୁଅନ୍ତୁ, ଯେଉଁମାନେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି, ସେମାନେ ରାତିରେ ସେ ଘରକୁ ସେମାନେ ଟାର୍ଗେଟ କରି ପେଟ୍ରୋଲିଂ କରିପାରନ୍ତି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।